ମିଛା ଆ ଆ ଆ ଆ, ଏ ଚିଲ୍ଲଉଛି ଦେଖୁନ, ଆ ଆ ଆ। Because କାଲି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ।
କାରବିଆନ ଝିଅ କେମିତି ହେୟାର ଷ୍ଟାଇଲ୍ କରିଛି, ଗୋଟେ ବୋକ୍ ଦରକାର। ଭାଇକି ଆସିକି ଆମ ନାଁ କହିକି।
ଆସିକିନା ଏବେ ପହଞ୍ଚି ଯାଇଛୁ ଟିକେ।
ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି, ଟିକେ ଥଣ୍ଡା ହେଇଯାଇଛି। ସୋ ଉଠିକି ଏବେ 8ଟା ହେଲାଣି, ବାହାରିକି ଅଫିସ୍ ଯିବା। ଅଫିସ୍ ଯିବା ପୂର୍ବରୁ କ'ଣ କାମ ଅଛି, କାରଣ ସାନ ଭାଇର ଗାଡ଼ି କାମ ଟିକେ ଅଛି, ସେଠି ଯାଇ ଦେଖାହେବା। ଡେଟାକୁ ଷ୍ଟାର୍ଟ କରିଦେବା। ସେ ମୋ ଧନ ଉଠିକି ସକାଳୁ ଚା ଫା ଦେଇକି ବସିଛନ୍ତି, କ'ଣ କରିବେ ସେ। ଆଉ ଚାଲନ୍ତୁ। ହଁ, ଆପଣଙ୍କୁ ଆଜିଠୁ ମୁଁ ମୋ ତରଫରୁ ଆଜ୍ ପସିବୁଲ୍ ଯେତିକି ମୁଁ ଆପଣମାନଙ୍କୁ କହିଦେଉଛି କି ଆଜିଠୁ ଡେଲିକା ଡେଲି ବ୍ଲଗ୍ ଆସିବ। ସୋ ସମସ୍ତେ ଆମ ଚ୍ୟାନେଲ୍ ସହିତ ଏମିତି କନେକ୍ଟ ହେଇ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଆଶା କରୁଛୁ ଆଗକୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବୁ। ପୂର୍ବ ଭିଡ଼ିଓ କେମିତି ଲାଗିଲା ଆଉ ପୂର୍ବ ଭିଡ଼ିଓକୁ ବି ବହୁତ ଭଲ ପାଇବା ଦିଅନ୍ତୁ ସମସ୍ତେ, ଆମକୁ ଖୁସି ଲାଗିବ। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା। ହୋଲ୍ ଡେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। Let's go.
ଆ ଓ ମିଛା ଆ ଆ ଆ ଆ, ଏ ଚିଲ୍ଲଉଛି ଦେଖୁନ, ଆ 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 ଆ। କଣ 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 କହୁଛି, କଣ କହୁଛି? ଆ ଆ ଆ ଆ, ମିଛା ଆ। ଏଇଟା ଗେଲା ଛୁଆଟା, ଗୁଡ ଗାର୍ଲ, ସୁନା ଝିଅଟା, ସୁନାଟା, ଗେଲାଟା, ଗେଲାଟା ଏଇଟା। ଆ ଆ ଆ, ଓମିଛା ଓମିଛା, ଆସିବ ଆସିବ ଓମିଛା।
ତ ଡେଟା କ'ଣ କି ଏମିତି ଅଫିସ୍ କାମ ଥିଲା, ତରତର ତ ବାହାରିକି ପଳେଇ ଆଇଲି। ସୋ ଚାଲନ୍ତୁ ଯିବା ସାନ ଭାଇର, ମାନେ ମୋ ସାନ ଭାଇର ଚିକୁର ତାର ଗାଡ଼ିଟା ଟିକେ କାମ ହେବ, because ତାର ଆଗକୁ ସେ ତାର କେଉଁଠି କ'ଣ ପୋଷ୍ଟିଂ ହେଇଛି, ସେ ଯିବ। ସୋ ତା ଗାଡ଼ିଟା ଦେଖିଦେବା, କାମ କ'ଣ କରୁଛି କ'ଣ ନାହିଁ, ବରମୁଣ୍ଡା ଯାଇକି ଦେଖିଦେଇକି ତାପରେ ଯିବା। କାମ ସାରିକି ଘରକୁ ଯିବା। ଘରକୁ ଯାଇକି ସିପ୍ରାଙ୍କର ମୋର କୁଆଡ଼େ ଯିବୁ, କ'ଣ କରିବୁ, ଭିଡ଼ିଓ ସହିତ ଏମିତି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଡେଲିକା ବ୍ଲଗ୍ ସପୋର୍ଟ କରିବାକୁ ଜମା ବି ଭୁଲନ୍ତୁନି। ସୋ ଚାଲନ୍ତୁ। ଏଠି ଗାଡ଼ି ଖୋଲା ହେଇକି ପଡ଼ିଛି, ଗାଡ଼ି କାମ ହବ। ସବୁ ଭାଙ୍ଗିକି ଚୁନମାର କରିଦେଇଛି ଗାଡ଼ିଟାକୁ। ଏଠି ବସିଛି ଯୋଗ୍ୟ, ଏଠି ବସିଛି ଯୋଗ୍ୟ। ଗାଡ଼ି କାମ ହବ। ତା ଗାଡ଼ି କାମ ସରିଲା ପରେ ଏଇଠି ତାର ଦେଖିଦେଇକି, ତାର କ'ଣ ପଇସା ପତ୍ର ଅଛି ତାକୁ ଛିଡ଼େଇକି ପୁଣି ମୁଁ ମଧ୍ୟ ଚାଲିଲି ଅଫିସ୍ କାମରେ। ସୋ ଚାଲନ୍ତୁ। ଆକ୍ଚୁଆଲି ଆସିଥିଲି ୱେୟାର ହାଉସ୍। ୱେୟାର ହାଉସ୍ରୁ ଜିନିଷ ଟିକେ କିଛି ଥିଲା ନେବାର କଷ୍ଟମରଙ୍କର। ସୋ କଷ୍ଟମରଙ୍କ ପାଖରୁ ଏଇଟା ଆକ୍ଚୁଆଲି ଆସିକି ହେଇଯାଉଛି ବହୁତ ଦୂର, ଚାହାଳା ପାଖାପାଖି। ସୋ ୱେୟାର ହାଉସ୍ରୁ ଜିନିଷ ନେଇ ଯିବା, ପୁଣି କାମ ଲାଗିଯିବା। ଆଉ ଚାଲନ୍ତୁ।
ତ ଅମିତ ଆକ୍ଚୁଆଲି ଅଫିସ୍ ପଳେଇଲେଣି, ଆଉ ତାଙ୍କର କାମ ଅଛି ବୋଲି ସେଥିପାଇଁ ସେ ଅଫିସ୍ ପଳେଇଲେ। ଆଉ ମୋ ପାଟି ବିଲକୁଲ ବି ଭଲ ଲାଗୁନି, ଯେହେତୁ ମାନେ ଥଣ୍ଡା ଆଉ ଜ୍ୱର ହେଇଥିଲା, ତ ସେଥିପାଇଁ ପାଟି ବିଲକୁଲ ଭଲ ଲାଗୁନି। ତ ମୋତେ ଆଉ କିଛି ଖାଇବାକୁ ବି ଇଚ୍ଛା ହେଉନି ପାଟିକୁ। ଆଉ ଯେହେତୁ ସେ ବି ଅଫିସ୍ ପଳେଇଲେ, ତ ଏକୁଟିଆ କ'ଣ ଆଉ ବନେଇବି, କ'ଣ ଖାଇବି ବି କିଛି ଭଲ ଲାଗୁନି ପାଟିକୁ। ତ ମୁଁ ଭାବିଲି ଟିକେ ଟମାଟୋ ପକେଇକି ଟିକେ ମ୍ୟାଗି ଟିକେ ବନେଇବି, ଖାଇବି, କାରଣ ଟମାଟୋଟା ପକେଇଲେ ଟିକେ ଖଟା ଖଟା ଭଲ ଲାଗିବ ପାଟିକୁ, ସେଥିପାଇଁ। ତ ମୁଁ ଏବେ ମ୍ୟାଗିଟା ବନଉଛି। ଅଲରେଡ଼ି ଏଠି ମାନେ ପିଆଜ ଆଉ ଟମାଟୋକୁ ପକେଇକି ତାକୁ ମୁଁ ଭଲ ଭାବରେ ଫ୍ରାଏ କରିସାରିଲିଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ମ୍ୟାଗି କରିଦେବା, କରିକି ଟିକେ କ'ଣ ଖାଇଦେଇକି ମେଡ଼ିସିନ ଟିକେ ଖାଇଦେବା। ଆଉ ସିଏ ତ ଆଜି ଆସିବେନି ଲଞ୍ଚ କରିବାକୁ, ତାଙ୍କର କ'ଣ ବାହାରେ ଖାଇଦେବେ କହିଲେ, ସେ ତାଙ୍କର ବାହାରେ ଖାଇଦେବେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ମୁଁ ବସି ବୋର୍ ହେଉଥିଲି, ତ ସେଥିପାଇଁ ବସିକି ମୁଁ ଏଠି ଏବେ ଟିଭି ଦେଖୁଥିଲି। ଆଉ ଏବେ ଏଠି ମ୍ୟାଗିଟା ମୁଁ ପକେଇ ଦେଇ ସାରିଲିଣି। ଆଉ ମ୍ୟାଗି ପୁରା ହବା ହବା ଉପରେ ପୁରା ହେଇଗଲାଣି। ତ ଏଇଠି ଏବେ ମୋର ମ୍ୟାଗିଟା ପୁରା ରେଡ଼ି ହେଇଯାଇଛି। ମ୍ୟାଗି ତା ସହିତ ଏଠି ମୋର ଟିକେ ଗରମ ଗରମ ଚାଇ। ଅମିତ ସକାଳୁ ପିଇକି ଅଫିସ୍ ପଳେଇଲେଣି, ମୁଁ ପିଇ ନଥିଲି, ତ ଏବେ ମୁଁ ଟିକେ ଚାଇ ପିଇ ଦେଉଛି ଅଳ୍ପ ଟିକେ, ଭଲ ଲାଗୁନି ପାଟିକୁ। ଆଉ ଏଇଠି ମ୍ୟାଗିଟା ଆଉ ଏଇଠି ଟିଭିଟା ଦେଖାହେଉଛି। ଆଉ
ମାନେ ତ ଦେଖିଲେ, ଦିନଟା ହେକ୍ଟିକ୍ ଥିଲା, ମୁଁ ବେଶୀ ଭିଡ଼ିଓ ବି କରିପାରିନି। ଏବେ ଆସିକି ପହଞ୍ଚିଲି ଅଫିସରୁ। ଆଉ ଏବେ ଅଫିସରୁ ପହଞ୍ଚିକି ସବୁ ବାହାରିଲୁ ସିପ୍ରାଙ୍କର ମୋର ଟିକେ ମାର୍କେଟ ଯାଇକି ଟିକେ ସଉଦାପତ୍ର ବି କିଣିବାର ଅଛି, ଆଉ କିଛି ଅଛି କାମ ମାର୍କେଟରେ, ସବୁ କିଣାକିଣି ସରିକି ଚାଲନ୍ତୁ, ଭିଡ଼ିଓରେ ଏଣ୍ଡ ଯାଏଁ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଥାଆନ୍ତୁ। ଯିବା ଯିବା, ରେଡ଼ି, ଚାଲ।
ଏଇଠି ତାଙ୍କର ଏବେ ଡ୍ରେସ୍ ଦେଖୁଛନ୍ତି କ'ଣ ନେବେ ବୋଲି, because କାଲି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଏତିକି ସାରା ପ୍ରିପାରେସନ୍। ବଟ୍ କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଆପଣମାନେ କାଲି ଗଲା ପରେ ହିଁ ତାପରେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ସେଥିପାଇଁ ବାବୁ ଏତେ ପ୍ରିପାରେସନ୍ କରୁଛନ୍ତି। ଅନାଅ। ଭଲସେ ଅଛି।
ସୋ ସାଙ୍ଗମାନେ, ଭାଇମାନେ, ଭଉଣୀମାନଙ୍କୁ ତ କହିପାରିବିନି ଏଠିକି ଆସିବାକୁ, ଭାଇମାନେ ଆଉ ମଉସାମାନେ ଯିଏ ବି ଅଛନ୍ତି, ଅଲ୍ ମେନ୍ ମୋ ଭାଇଙ୍କ ଦୋକାନ। ଭାଇ, ତମ ଦୋକାନର ଆଡ୍ରେସ୍ କହିଦିଅ।
BMC Kesari Mall, Market Building, U Station.
ଆଉ ଥରେ ଦୋକାନ ନା?
Youth Station.
Youth station. Youth station ଆସିବେ, ମୋ ନାଁ କହିବେ, ସ୍ପେଶାଲ ଡିସକାଉଣ୍ଟ ବି ପାଇପାରିବେ, ସେମିତି କିଛି ନାହିଁ। କେଶରୀ ମଲ୍ର ଫାର୍ଷ୍ଟ ଫ୍ଲୋର।
First floor.
First ଫ୍ଲୋରରେ ଯେତେବେଳେ ଭାଇଙ୍କି ଦେଖିଥାନ୍ତୁ ଆପଣମାନେ, ବହୁତ ଭଲ ଭଲ କଲେକ୍ସନ୍ ଅଛି ଏଠି, ଦେଖିଦିଅନ୍ତୁ ଆପଣ। ମୁଁ ତ ପ୍ରାୟ ଟାଇମ୍ ପିନ୍ଧେ ଏଠୁ ନେଇକି। ଆପଣମାନେ ବି ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ ତାଙ୍କ ଷ୍ଟୋର୍, ଆଉ କହିବେ ତାପରେ କଲେକ୍ସନ୍ କ'ଣ ଅଛି। ଆଉ ହଁ, ଅଲଗାକୁ ଦୋକାନ ଭଳିଆ ନୁହଁ ଯେ ଡିସକାଉଣ୍ଟ କରିବେନି କି ଛାଡ଼ିବେନି। ଭାଇ ବହୁତ ଭଲ ଡିସକାଉଣ୍ଟରେ ଆପଣମାନଙ୍କୁ ଭଲ ଜିନିଷ ଦେବେ ଆଉ ଜେନ୍ୟୁନ୍ ଜିନିଷ ଦେବେ। ଆଉ ଏତେ ରେକଜେକ୍ ଝେକଜେକ୍ ଯେମିତି ଦୋକାନୀରେ କଷ୍ଟମର ଦୋକାନୀ ହୁଅନ୍ତି, ସେମିତି ଭାଇ କେବେ କରନ୍ତିନି। ଭାଇ ଗୋଟେ ଆକୁରେଟ୍ ରେଟ୍ କୁହନ୍ତି, ଆକୁରେଟ୍ ରେଟ୍ରେ ଆପଣ ମନ ପସନ୍ଦର ହେବ। ଆଉ ମୋ ପସନ୍ଦ ହୁଏ ବୋଲି ମୁଁ ସବୁବେଳେ ଆସିକି ନେଉଛି ୟୁ ଷ୍ଟେସନରୁ। ସୋ ଚାଲନ୍ତୁ। ଗୋଟେ ଝିଅଟେ ପଶି ଆସିଛି ବାହାରୁ, କାରବିଆନ ଝିଅ, କେମିତି ହେୟାର ଷ୍ଟାଇଲ୍ କରିଛି ଗୋଟେ ବୋକାଙ୍କ ଭଳିଆ। ହୁଁ, କଳାହାଣ୍ଡିରୁ ଆଇଲା ଭଳିଆ ଲାଗୁଛି। ଯିବା। ଦେଖନ୍ତୁ, ଆକୁ ପିନ୍ଧେଇ ଦଉଛି, ତାକୁ ଲଣ୍ଡୁ କରିଦେଇଥିଲା।
କାହାରି ହ୍ୟାଣ୍ଡସମ୍ଟା।
ହୁଁ ହୁଁ ଚଲ, ଆକୁ ବି କଣ୍ଟାକ୍ଟ କରିପାରିବେ ଆପଣ ଡିରେକ୍ଟଲି ୟୁଥ୍ ଷ୍ଟେସନ ପାଇଁ। ଆଉ ଭାଇ, ଆପଣ କିଛି କୁହନ୍ତୁ ଆପଣଙ୍କ ୟୁଥ୍ ଷ୍ଟେସନ ବିଷୟରେ। ଆଉ ମୋ ନାଁ ଯେଉଁମାନେ କହିକି ଆସିବେ, ଆପଣ ତାଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ ନା ନାହିଁ?
Sure, sure, sure.
ଏଁ?
ଆପଣଙ୍କ ପାଖରେ ସିଓର ଡିସକାଉଣ୍ଟ, ସ୍ପେଶାଲ ଡିସକାଉଣ୍ଟ ମିଳିବ।
ତେଣୁକି ସିପ୍ରା ଅମିତ ନାଁ କହିଲେ ଭାଇ ନିଶ୍ଚିନ୍ତ ଶୁଣିବେ। ଆଉ ବହୁତ ଭଲ ଭଲ କଲେକ୍ସନ୍ ବି ଅଛି। ଯଦି ବି ନଥିବ, ଭାଇ ଇମିଡ଼ିଏଟଲି ବି ମଗେଇ ଦେଇପାରିବେ ଆପଣ।
Immediately ମଗେଇଦେବେ।
ଏଇଟା ବିଏମସି ମଲ୍ର ଫାର୍ଷ୍ଟ ଫ୍ଲୋରରେ ଆପଣ ଲେଫ୍ଟ ସାଇଡ଼୍ରେ ପାଇପାରିବେ।
ଯୋଉ ଡିଜାଇନ କହିବେ, ଅନଲାଇନ୍ ସପିଂ କରନ୍ତି, ଅନଲାଇନ୍ ସପିଂ ଜିନିଷ ମିଳିପାରିବ।
ଅନଲାଇନ୍ ସପିଂ ଜିନିଷ ଯାହା ବି କରିବେ, ହଁ, ଭଲ ପ୍ରାଇସ୍ରେ ମିଳିବ, ସେଇଟା ମେନ୍ ଜିନିଷ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ୟୁ ଷ୍ଟେସନଟା କେଉଁଠି। ଏଇଟା ହେଲା you station entrance ହେଲା ବିଏମସି ମଲ୍ର, ଯେଉଁ କେଶରୀ ମଲ୍ଟା ରହିଛି, ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ଆସିବେ, କର୍ଣ୍ଣର ଦୋକାନଟା, ପୁରା ଫାର୍ଷ୍ଟ କର୍ଣ୍ଣର ଦୋକାନ। ସୋ ଏବେ 15% ଅଲ୍ ଆଇଟମ୍ସର ଅଛି, ବଟ୍ ଭାଇ ତାଙ୍କର ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କେମିତି ଦେବେ। ଆଉ ଯିବା। ଆଜ୍ ୟୁଜୁଆଲ୍ ତାର ସବୁବେଳେ ଚପଲ, ମାର୍କେଟ ବିଲ୍ଡିଂ ଆସିବ ମାନେ ଚପଲ ନେବାଟା ଥୟ, ଚପଲ ନେବାଟା ଥୟ ତାର। ଏତିକି ଚପଲ ହେଲାଣି ଘରେ, ବିକିଲେ ଗୋଟେ ମୁଁ ଦୋକାନ କରି ବସିବି। ଯିବା। ଯେଉଁମାନଙ୍କର ଭଲ ଭଲ କଲେକ୍ସନ୍ର ମାନେ ଲେଡ଼ିଜ୍ ଚପଲ ଦରକାର, ଇଏ ଦରକାର, ଭାଇକି ଆସିକି ଆମ ନାଁ କହିକି ଡିସକାଉଣ୍ଟ ବି ନେଇପାରିବ।
ସ୍ପେଶାଲ ଡିସକାଉଣ୍ଟ
ମିଳିବ।
କହିଦେବେ ଖାଲି ସିପ୍ରା ଆଉ ଅମିତ।
କହିଦେଲେ।
ସବୁ ପ୍ରକାର ଭେରାଇଟି ରହିବ, ମାନେ ମୋଜି ଟାଇପ୍ର ରହିବ, ୟୁନିକ୍ ୟୁନିକ୍ ଆଇଟମ୍ ସବୁ ରହିବ।
ବାସ୍।
ସବୁ ନୂଆ ଡିଜାଇନ।
ପୁରା କେଶରୀ ମଲ୍।
କିଛି ବି।
ଏଇଟା ହେଲା କେଶରୀ ମଲ୍, ଆପଣ ଦେଖିପାରୁଥିବେ କେଶରୀ ମଲ୍।
ଆମର ଯୋଉ ପକୁଡ଼ି ଜଲେବି ଗଳି ସାଇଡ୍।
ଗଳି ସାଇଡ୍।
ଲାଇନ୍।
ଚାଲୁଛୁ।
ଆଜ୍ଞା।
Bye.
Thank you sir.
ଗରମ ହେଲା ତ ସେଥିପାଇଁ ଏବେ ଟିକେ ମ୍ୟାଙ୍ଗୋ ଜୁସ୍ ଟିକେ ପିଇବା। ଆମେ ଆସିକିନା ଏବେ ପହଞ୍ଚି ଯାଇଛୁ ଟିକେ ସୋନାଲି ବିକାଶ ଭାଇଙ୍କ ଘରଠି। ଆଉ ମୋ ଡ୍ରେସଟା ତା ପାଖରେ ଥିଲା, ତ ସେଥିପାଇଁ ନେବା ପାଇଁ ଆମେ ଆସିଯାଇଛୁ। ଆମେ ଆସିକିନା ଘରେ ପହଞ୍ଚି ଗଲୁଣି ଆଉ ପହଞ୍ଚିକିନା ଫ୍ରେଶ୍ ଫ୍ରେଶ୍ ବି ହେଇଗଲୁଣି। ଆଉ ଅମିତାଙ୍କର କ'ଣ ଅଫିସ୍ କାମ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ତାପରେ କାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କାଲି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ। ଆଉ ସେଇଟା କ'ଣ, ସେଇଟା କ'ଣ ନାହିଁ, ଆପଣମାନେ ମାନେ ନେକ୍ସଟ ଭିଡ଼ିଓ ଆସିଲେ ହିଁ ଦେଖିଲେ ଜାଣିପାରିବେ। ବଟ୍ କିଛି ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ ଆଉ ସେଇଟା ପୁରା ସିକ୍ରେଟ୍ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହୁନି। କାଲି ସକାଳୁ ଆକ୍ଚୁଆଲି ଜଲ୍ଦି ଉଠିବାର ଅଛି, କାହିଁକିନା କାଲି ବହୁତ କିଛି କାମ ଅଛି, ବହୁତ କିଛି ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଡେଲି ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ କମେଣ୍ଟରେ ବି ଜଣାଇ ପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଗୁଡ୍ ନାଇଟ୍।